ପ୍ରଶ୍ନ 1, କଟକ ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତର 3932 କିଲୋମିଟର। ପ୍ରଶ୍ନ 2, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାରେ କଟକ ଜିଲ୍ଲାର ସ୍ଥାନ କେଉଁଠାରେ? ଉତ୍ତର 17ତମ। ପରବର୍ତ୍ତୀ ପ୍ରଶ୍ନ, ରାଜଧାନୀ ଭୁବନେଶ୍ୱରଠାରୁ ସଡ଼କ ପଥରେ କଟକର ଦୂରତ୍ୱ କେତେ? ଉତ୍ତର 28 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ରେଳପଥରେ ଭୁବନେଶ୍ୱରଠାରୁ କଟକର ଦୂରତ୍ୱ କେତେ? ଉତ୍ତର 29 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ସଦର ମହକୁମାର ନାମ କ'ଣ? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କେତୋଟି ସବଡିଭିଜନ ରହିଛି? ଉତ୍ତର 3ଟି। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ଉତ୍ତର ଦିଗରେ କେଉଁ ଜିଲ୍ଲା ଅବସ୍ଥିତ? ଉତ୍ତର ଢେଙ୍କାନାଳ ଜିଲ୍ଲା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଦିଗରେ କେଉଁ ଜିଲ୍ଲା ଅବସ୍ଥିତ? ଉତ୍ତର କେନ୍ଦ୍ରାପଡ଼ା ଜିଲ୍ଲା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଦିଗରେ କେଉଁ ଜିଲ୍ଲା ଅବସ୍ଥିତ? ଉତ୍ତର ନୟାଗଡ଼ ଜିଲ୍ଲା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଦିଗରେ କେଉଁ ଜିଲ୍ଲା ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଥିବା ତହସିଲ ଗୁଡ଼ିକର ସଂଖ୍ୟା କେତେ? ଉତ୍ତର 11। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ କେତେ? ଉତ୍ତର 1493 ମିଲିମିଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଜଙ୍ଗଲର ପରିମାଣ କେତେ? ଉତ୍ତର 788 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାରେ ସଂରକ୍ଷିତ ଜଙ୍ଗଲର ପରିମାଣ କେତେ ଅଟେ? ଉତ୍ତର 522.39 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଚାଷ ଜମିର ପରିମାଣ କେତେ? ଉତ୍ତର 1499 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କେତୋଟି ବିଧାନସଭା ଆସନ ରହିଛି? ଉତ୍ତର 9ଟି। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଥିବା ଲୋକସଭା ଆସନ କେତେ ଓ କ'ଣ କ'ଣ? ଉତ୍ତର ଗୋଟିଏ ହେଉଛି କଟକ ସଦର। ପରବର୍ତ୍ତୀ ପ୍ରଶ୍ନ, 2001 ମସିହାର ଜନଗଣନା ଅନୁସାରେ କଟକ ଜିଲ୍ଲାର ଲୋକସଂଖ୍ୟା କେତେ? ଉତ୍ତର 23,40,687 ଜଣ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା କେତେ ରେକର୍ଡ କରାଯାଇଛି? ଉତ୍ତର ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ସେଲସିୟସ, ସର୍ବନିମ୍ନ ତାପମାତ୍ରା 7.31 ଡିଗ୍ରୀ ସେଲସିୟସ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକର ନାମ କ'ଣ? ଉତ୍ତର ମହାନଦୀ, କାଠଯୋଡ଼ି, ବିରୂପା, କୁଆଖାର, ଚିତ୍ରପଳା, ଲୁଣା ନଦୀ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ କେତେ ଲୋକ ବସବାସ କରନ୍ତି? ଉତ୍ତର 595 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ରହିଥିବା ଜାତୀୟ ରାଜପଥର ଦୈର୍ଘ୍ୟ କେତେ? ଉତ୍ତର 63.6 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାରେ କେତେ କିଲୋମିଟର ରାଜ୍ୟ ରାଜପଥ ରହିଛି? ଉତ୍ତର 56 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଥିବା ରେଳପଥର ଦୈର୍ଘ୍ୟ କେତେ? ଉତ୍ତର 100 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କେତେ ଗୋଟି ବ୍ଲକ କାର୍ଯ୍ୟ କରୁଅଛି? ଉତ୍ତର 14ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜସ୍ୱ ପର୍ଷଦଙ୍କ ମୁଖ୍ୟ କାର୍ଯ୍ୟାଳୟ କଟକ ଜିଲ୍ଲାର କେଉଁଠାରେ ରହିଛି? ଉତ୍ତର କଟକଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଉତ୍ତର କଟକଠାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ ଏହି ଜିଲ୍ଲାର କେଉଁଠାରେ ରହିଛି? ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଉତ୍ପାଦିତ ହେଉଥିବା କୃଷିଜାତୀୟ ଦ୍ରବ୍ୟର ନାମ କ'ଣ?
ଉତ୍ତର, ଧାନ, ଝୋଟ, ମୁଗ, ଆଖୁ, ବିରି, ଚିନାବାଦାମ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କାଗଜ କଳ କେଉଁଠାରେ ଅବସ୍ଥିତ? ଉତ୍ତର, ଚୌଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଚାର୍ଜ କ୍ରୋମ୍ କାରଖାନା କଟକ ଜିଲ୍ଲାର କେଉଁଠାରେ ରହିଛି? ଉତ୍ତର, ଚୌଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାର କେଉଁଠାରେ ବୃହତ୍ କାଚ କାରଖାନା ଅଛି? ଉତ୍ତର, ବାରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କଟକ ସହର କେଉଁ କାର୍ଯ୍ୟ ପାଇଁ ପୃଥିବୀ ପ୍ରସିଦ୍ଧ? ଉତ୍ତର, ତାରକସି କାମ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ସଦର ମହକୁମା କେଉଁଠାରେ ଅବସ୍ଥିତ? ଉତ୍ତର, କଟକ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଉତ୍ତର, 274ଟି। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଥିବା ଗ୍ରାମଗୁଡ଼ିକର ସଂଖ୍ୟା କେତେ? ଉତ୍ତର, 1865ଟି। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ବୃହତ୍ତମ ହ୍ରଦ ଅଂଶୁପା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର କେଉଁଠାରେ ମହାନଗର ନିଗମ କାର୍ଯ୍ୟ କରୁଅଛି? ଉତ୍ତର, କଟକ ମହାନଗର ନିଗମ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ କେତୋଟି ପ୍ରାଥମିକ ବିଦ୍ୟାଳୟ ଅଛି? ଉତ୍ତର, 2726ଟି। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାରେ ଥିବା ମହାବିଦ୍ୟାଳୟ ଗୁଡ଼ିକର ସଂଖ୍ୟା କେତେ? ଉତ୍ତର, 60ଟି। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାରେ କେତୋଟି ମାଧ୍ୟମିକ ବିଦ୍ୟାଳୟ ଅଛି? ଉତ୍ତର, 372ଟି। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାରେ କେତୋଟି ଆଇନ ମହାବିଦ୍ୟାଳୟ ଅଛି? ଉତ୍ତର, 5ଟି। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାରେ ଥିବା ଚିକିତ୍ସା ମହାବିଦ୍ୟାଳୟର ସଂଖ୍ୟା କେତେ? ଉତ୍ତର, ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଜିଲ୍ଲାରେ କେତୋଟି ଇଞ୍ଜିନିୟରିଂ ବିଦ୍ୟାଳୟ ରହିଛି? ଉତ୍ତର, ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଥିବା ସଂସ୍କୃତ ମହାବିଦ୍ୟାଳୟର ସଂଖ୍ୟା କେତେ? ଉତ୍ତର, 2ଟି। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ଜନସାଧାରଣ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାନ୍ତି? ଉତ୍ତର, କୃଷି ଓ ବାଣିଜ୍ୟ ଉପରେ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର କେଉଁଠାରେ ଏସିଆର ବଡ଼ ମହାବିଦ୍ୟାଳୟ ଗୁଡ଼ିକ ମଧ୍ୟରେ ଅନ୍ୟତମ ମହାବିଦ୍ୟାଳୟ ଅବସ୍ଥିତ ଓ ତା'ର ନାମ କ'ଣ? ଉତ୍ତର, କଟକଠାରେ ଅବସ୍ଥିତ, ତା'ର ନାମ ହେଉଛି ରେଭେନ୍ସା କଲେଜ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ କ'ଣ? ଉତ୍ତର, ବାରବାଟୀ ଦୁର୍ଗ, ଅଂଶୁପା, ବାରବାଟୀ ଷ୍ଟାଡିୟମ, ପ୍ରମୋଦ ଉଦ୍ୟାନ, କଟକ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଚର୍ଚ୍ଚିକା ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରୁ ପ୍ରକାଶ ପାଉଥିବା ଖ୍ୟାତନାମା ଦୈନିକ ସମ୍ବାଦପତ୍ର ଗୁଡ଼ିକର ନାମ କ'ଣ? ଉତ୍ତର, ସମାଜ, ପ୍ରଜାତନ୍ତ୍ର, ମାତୃଭାଷା। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାରେ ଥିବା ବିଶିଷ୍ଟ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକର ନାମ କ'ଣ? ଉତ୍ତର, ଉତ୍କଳ ସାହିତ୍ୟ ସମାଜ, ନୀଳଚକ୍ର, ନୀଳଶୈଳ, ସାରଳା ସାହିତ୍ୟ ସଂସଦ, ଉତ୍କଳ ସାହିତ୍ୟ, ଉତ୍କଳ ପାଠକ ସଂସଦ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର ବିଶିଷ୍ଟ ପ୍ରକାଶନ ସଂସ୍ଥା ଗୁଡ଼ିକର ନାମ କ'ଣ? ଉତ୍ତର, ଗ୍ରନ୍ଥ ମନ୍ଦିର, Odisha book store, Friends Publishers, J Mohapatra and Co, Sathi Prakashan, Janapriya Prakashan, books and books, Bidyapuri, Nalanda, Jagannath Rath ଇତ୍ୟାଦି। Thanks for watching.